ନମସ୍କାର। ଟିଚିଂ ଲାଇନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ସନ୍ଧି ଉପରେ ଆଲୋଚନା କରିବା। ସନ୍ଧି ଆଲୋଚନା କରିବା ପୂର୍ବରୁ ଗୋଟିଏ କ୍ଷୁଦ୍ର କାଳ୍ପନିକ ଗଳ୍ପଟି କହିବି, ଶୁଣିବ ତ ପିଲାମାନେ? ଠିକ୍ ଅଛି। ଯଦି ତମମାନଙ୍କର ଶୁଣିବା ପାଇଁ ଆଗ୍ରହ ଅଛି ତେବେ ମୁଁ ନିଶ୍ଚୟ କହିବି। ପ୍ରଥମେ ଆଗର ଗଳ୍ପ ଶୁଣିବା। ଗଳ୍ପ ଶୁଣି ସାରିଲା ପରେ ତାପରେ ଆମେ ସନ୍ଧି ଉପରେ ଆଲୋଚନା କରିବା। ଥରେ ବର୍ଣ୍ଣମାଳାର ଗୋଟିଏ ସଭା ହୋଇଥିଲା। ସେଇ ସଭାକୁ ଟିଚିଂ ଲାଇନ୍ର ରିପୋର୍ଟର ହିସାବରେ ମୋତେ ବି ନିମନ୍ତ୍ରଣ କରାଯାଇଥିଲା। ମୁଁ ସଭାରେ ଯାଇ ପହଞ୍ଚିଲି। ଦେଖିଲି ବହୁତ ସୁନ୍ଦର ଭାବରେ ବର୍ଣ୍ଣମାଳାର ତାଙ୍କର ସମସ୍ତେ ସୁସଜ୍ଜିତ ଚେୟାର ସବୁ ପକାଇଛନ୍ତି। ଅର୍ଥାତ୍ ସ୍ୱରବର୍ଣ୍ଣ ସେମାନେ ଗୋଟିଏ ଜାଗାରେ ବସିଛନ୍ତି, ବ୍ୟଞ୍ଜନ ବର୍ଣ୍ଣ ଭିତରୁ ବର୍ଗୀୟ ବ୍ୟଞ୍ଜନ ବର୍ଣ୍ଣ ସେମାନେ ଗୋଟିଏ ସ୍ଥାନରେ ବସିଛନ୍ତି, ଅବର୍ଗୀୟ ବ୍ୟଞ୍ଜନ ବର୍ଣ୍ଣ ସେମାନେ ଗୋଟିଏ ସ୍ଥାନରେ ବସିଛନ୍ତି, ଆଉ ବିସର୍ଗ ସିଏ ଗୋଟିଏ ସ୍ଥାନରେ ବସିଛନ୍ତି। ଏହିପରି ସମସ୍ତେ, ଆଉ ଆମେ ମିଡ଼ିଆ ବାଲା ଆମ ପାଇଁ ଗୋଟିଏ ସ୍ଥାନ ଦିଆହେଇଛି। ସମସ୍ତେ ଶାନ୍ତି ଶୃଙ୍ଖଳାର ସହକାରେ ସବୁ ବସିଗଲେ। ବର୍ତ୍ତମାନ ସଭାପତି ରୂପେ ବାଛିବା ପାଇଁ ପ୍ରଥମେ ବର୍ଗୀୟ ବ୍ୟଞ୍ଜନ ବର୍ଣ୍ଣର ପ୍ରଥମ ବର୍ଣ୍ଣ କ ଛିଡ଼ା ହେଲା। କ ଛିଡ଼ା ହେଇ କହିଲା ଯେ ଓମ୍କୁ ସଭାପତି ରୂପେ ନିଯୁକ୍ତି କରିବା, କାରଣ ଯେତେ ବୀଜ ମନ୍ତ୍ର, ବେଦ, ଉପନିଷଦ ଏବଂ ଶ୍ଲୋକ ମନ୍ତ୍ର ଉଚ୍ଚାରଣ କରିବାର ପ୍ରଥମ ଓମ୍ ଉଚ୍ଚାରଣଟି ହେଉଥିବାରୁ ତାକୁ କରିବା। ଦ୍ୱିତୀୟ କଥା ହେଲା, ଆମ ବର୍ଣ୍ଣମାଳା ଭିତରେ ଯେତେ ବର୍ଣ୍ଣ ଅଛନ୍ତି ସମସ୍ତଙ୍କ ଠାରୁ ଓମ୍ ଅଧିକ ସମୟ ଉଚ୍ଚାରିତ ହୋଇଥାଏ। ସେଇଥିପାଇଁ ତାକୁ ବ୍ୟାକରଣୀ ଦୃଷ୍ଟିରୁ ପ୍ଲୁତ କୁହାଯାଏ। ଯାହା ହଉ, କର କଥାକୁ ଖ ସମର୍ଥନ କଲା ଏବଂ ଓମ୍ ସଭାପତି ରୂପେ ଆସନ ଅଳଙ୍କୃତ କଲେ। ତାଙ୍କ ପାଖରେ ଚନ୍ଦ୍ରବିନ୍ଦୁ ମଧ୍ୟ ବସିଲା। ବର୍ତ୍ତମାନ ସଭାପତି ମହାଶୟ ଗୋଟିଏ କଥା କହିଲେ ଯେ ବର୍ଣ୍ଣମାଳାର ଥିବା ବର୍ଣ୍ଣମାନେ ପରସ୍ପର ମିଶି ମିଳିତ ହୋଇ ସଂଯୁକ୍ତ ବର୍ଣ୍ଣ ସୃଷ୍ଟି କରୁଅଛ। ଅର୍ଥାତ୍ ଗୋଟିଏ ବ୍ୟଞ୍ଜନ ବର୍ଣ୍ଣ ସହିତ ଆଉ ଗୋଟିଏ ବ୍ୟଞ୍ଜନ ବର୍ଣ୍ଣ ମିଶି ଗୋଟିଏ ମାନେ ସଂଯୁକ୍ତାକ୍ଷର ସୃଷ୍ଟି କରୁଛ। କିନ୍ତୁ ଏବେ ଆମେ ସନ୍ଧି କରିବାକୁ ଇଚ୍ଛା ପ୍ରକାଶ କରିଅଛୁ। ଅନ୍ୟମାନେ ବୁଝିପାରିଲେ ନାହିଁ ଯେ ସନ୍ଧି କିଭଳି କରିବାକୁ ହେବ। ସଭାପତି ମହାଶୟ କହିଲେ, ଦେଖନ୍ତୁ, ରାଜା ମହାରାଜାମାନେ ଅନ୍ୟ ରାଜାଙ୍କ ସହିତ ସନ୍ଧି କରି ସେମାନେ ସବୁ ମିଳିତ ହେଇ ସୁଖ ଶାନ୍ତିରେ ରହୁଛନ୍ତି। ଆମେ ମଧ୍ୟ ଠିକ୍ ସେହିପରି ସନ୍ଧି କରିବା।
ରାଜା ମହାରାଜାମାନେ ଯେତେବେଳେ ତାଙ୍କର ସନ୍ଧି କରୁଛନ୍ତି, ସେତେବେଳେ ସେମାନେ କୌଣସି ଏକ ସର୍ତ୍ତ ରଖୁଛନ୍ତି, ଗୋଟିଏ ନିୟମ ରଖୁଛନ୍ତି। ସେ ନିୟମକୁ ସମସ୍ତେ ମାନିକି ପାଳନ କରିକି ସୁଖ ଶାନ୍ତିରେ ରହୁଛନ୍ତି। ଆମେ ମଧ୍ୟ ଠିକ୍ ସେହିପରି ସନ୍ଧି କରିବା ଏବଂ ସନ୍ଧିଯୁକ୍ତ ଶବ୍ଦ ଉଚ୍ଚାରିତ ହେବ ଲୋକମାନଙ୍କ ମୁଖରେ, ସେଥିରେ ଆମମାନଙ୍କର ସ୍ଥାନ ରହିବ। ଏଇ କଥାଟା କହିବା ପରେ ସମସ୍ତେ ଖୁସି ହେଲେ। କହିଲେ, ତେବେ ସନ୍ଧି ହୁଏ କିପରି? ନା, ସଂଯୁକ୍ତ ବର୍ଣ୍ଣରେ ବା ସଂଯୁକ୍ତାକ୍ଷରରେ ଗୋଟିଏ ବର୍ଣ୍ଣ ସହିତ ଆଉ ଗୋଟିଏ ବର୍ଣ୍ଣ ମିଶୁଥିଲା, କିନ୍ତୁ ସନ୍ଧିରେ ଗୋଟିଏ ଶବ୍ଦ ସହିତ ଆଉ ଗୋଟିଏ ଶବ୍ଦ ମିଶିବ, ତାପରେ ଗୋଟିଏ ନୂତନ ଶବ୍ଦ ହେବ ଏବଂ ପ୍ରତ୍ୟେକ ଶବ୍ଦର ଅର୍ଥ ଥିବ, ଅର୍ଥାତ୍ ଏକ ସାର୍ଥକ ଶବ୍ଦ ହୋଇଥିବେ। ନିରର୍ଥକ ଶବ୍ଦ ସହିତ ସନ୍ଧି ହେଇପାରିବ ନାହିଁ ବା ତାକୁ ସନ୍ଧି କଲେ ସେ ନିରର୍ଥକ ଶବ୍ଦ ହେବ, ଲୋକ କେହି ତାକୁ ବ୍ୟବହାର କରିବେ ନାହିଁ। ତେଣୁ ସାର୍ଥକ ଶବ୍ଦ ସହିତ ପୁଣି ସାର୍ଥକ ଶବ୍ଦର ମିଳନ ହେବ, ହେଲେ ସେଠି ଆମର ସନ୍ଧିଯୁକ୍ତ ଶବ୍ଦ ହେବ। ଯେ ମିଳନଟା କାହା କାହା ମଧ୍ୟରେ ହେବ, ଅନ୍ୟମାନେ ଏତେ ପରିଷ୍କାର ଭାବରେ ବୁଝି ନପାରି ପଚାରିବାରୁ ସେ କହିଲେ, ପ୍ରଥମ ଶବ୍ଦର ଶେଷ ବର୍ଣ୍ଣ ଏବଂ ଦ୍ୱିତୀୟ ଶବ୍ଦର ଆରମ୍ଭ ବର୍ଣ୍ଣର ମିଳନକୁ ଆମେ ସନ୍ଧି କହିବା। ଅର୍ଥାତ୍ ପ୍ରଥମ ଶବ୍ଦର ଶେଷ ବର୍ଣ୍ଣ ସହିତ ଦ୍ୱିତୀୟ ଶବ୍ଦର ଆରମ୍ଭ ବର୍ଣ୍ଣ ମିଶିବେ। ମିଶିବେ ମାନେ ଏଠି ଯେ ସଂଯୁକ୍ତାକ୍ଷର ଖାଲି ହେବେ ସେୟା ନୁହେଁ, ତାଙ୍କର କେତେକ କଣ୍ଡିସନ୍ ବା କେତେକ ସର୍ତ୍ତ ରଖିଲେ ସେ ସର୍ତ୍ତ ଅନୁସାରେ ସେମାନେ ମିଶିବେ। ମିଶିଲା ପରେ ଯେଉଁ ନୂତନ ଶବ୍ଦଟି ହେବ ତାହା ସନ୍ଧିଯୁକ୍ତ ଶବ୍ଦ ହେବ। ତେବେ ସମସ୍ତଙ୍କୁ ନିର୍ଦ୍ଦେଶ ଦେଲେ, ସ୍ୱରବର୍ଣ୍ଣବାଲାକୁ, ବ୍ୟଞ୍ଜନ ବର୍ଣ୍ଣବାଲାକୁ, ବିସର୍ଗକୁ, ସମସ୍ତଙ୍କୁ କହିଲେ, ତୁମେ ସବୁ ନିଜ ନିଜର ସର୍ତ୍ତ କୁହ, କେଉଁ ଉପାୟରେ ତୁମେ ମିଶିବାକୁ ଚାହୁଁଛ। ସ୍ୱର ବର୍ଣ୍ଣ ତାଙ୍କର ସମସ୍ତେ ତ ଗୋଟେ ଏକତ୍ରିତ ବସିଛନ୍ତି, ସେମାନେ କଥାବାର୍ତ୍ତା ହେଇକି କହିଲେ ଯେ ଆମେ କେବଳ ସେଇ ସ୍ୱରବର୍ଣ୍ଣ ସହିତ ସ୍ୱରବର୍ଣ୍ଣ ମିଶିକି ଆମେ ସ୍ୱରସନ୍ଧି ତିଆରି କରିବା, ଆମ ସହିତ ଆମେ ବ୍ୟଞ୍ଜନକୁ ମିଶାଇବା ନାହିଁ କିମ୍ବା ବିସର୍ଗକୁ ମିଶାଇବା ନାହିଁ। ଏଇଭଳି କଥା ଯେତେବେଳେ କହିଲେ, ସଭାପତି ମହାଶୟ ପଚାରିଲେ ଯେ କାହିଁକି ତମେ କେବଳ ସ୍ୱର ସହିତ ସ୍ୱର ମିଶିବାକୁ ଚାହୁଁଛ, ବ୍ୟଞ୍ଜନ ବିସର୍ଗକୁ କାହିଁକି ତମେ ମିଶାଇବାକୁ ଚାହୁଁନ? ସେମାନେ ଗୋଟିଏ ମଜା କଥା କହିଥିଲେ। କହିଲେ, ଦେଖନ୍ତୁ ଯେ ଆମ ସ୍ୱର ବର୍ଣ୍ଣକୁ ସବୁ ମାତ୍ରା କରି ବ୍ୟଞ୍ଜନ ବର୍ଣ୍ଣରେ ବିଭିନ୍ନ ସ୍ଥାନରେ ଆମକୁ ପ୍ରୟୋଗ କରୁଛନ୍ତି। କାହାକୁ ପାଦରେ ପ୍ରୟୋଗ କରୁଛନ୍ତି ତ କାହାକୁ ମୁଣ୍ଡରେ ପ୍ରୟୋଗ କରୁଛନ୍ତି, କାହାକୁ କଡ଼ରେ ପ୍ରୟୋଗ କରୁଛନ୍ତି। ତେଣୁ ଆମକୁ ବଡ଼ ହଇରାଣ କରୁଛନ୍ତି। ସେଥିପାଇଁ ଆମେ ଯଦି ଆଉ ଗୋଟିଏ ସନ୍ଧି ସୂତ୍ରକୁ ଯିବା, ନିୟମଟିଏ କରିବା, ତେବେ କେବଳ ଆମେ ଖାଲି ସ୍ୱରବାଲା କରିବା, ଆମେ ଆଉ ତା ସହିତ ବ୍ୟଞ୍ଜନ ବା ବିସର୍ଗକୁ ମିଶାଇବା ନାହିଁ। ତେବେ ତାଙ୍କ କହିବା ଅନୁସାରେ ସ୍ୱରବର୍ଣ୍ଣ ସହିତ ସ୍ୱରବର୍ଣ୍ଣର ମିଳନକୁ ସ୍ୱରସନ୍ଧି କୁହାଯିବ। ତାଙ୍କର ସେଇ କଥାଟା ଠିକ୍ ହେଲା। ତାପରେ ବ୍ୟଞ୍ଜନ ବା ବର୍ଗୀୟ ବ୍ୟଞ୍ଜନ ବର୍ଣ୍ଣ କକୁ ପଚରାଗଲା, ତାଙ୍କ ଭିତରେ ସିଏ ତ ପ୍ରଥମ। ଏମାନେ ସମସ୍ତେ କଥାବାର୍ତ୍ତା ହେଇସାରିଲା ପରେ କ କହିଲା ଯେ ଆମ ବ୍ୟଞ୍ଜନ ବର୍ଣ୍ଣ ସହିତ ଆମ ବ୍ୟଞ୍ଜନ ବର୍ଣ୍ଣର ମିଳନ ହେବ ଏବଂ ପୁଣି ଆମ ବ୍ୟଞ୍ଜନ ବର୍ଣ୍ଣ ସହିତ ଆମେ ସ୍ୱରବର୍ଣ୍ଣକୁ ବି ମିଶାଇବା। ଅର୍ଥାତ୍ ବ୍ୟଞ୍ଜନ ବର୍ଣ୍ଣ ସହିତ ବ୍ୟଞ୍ଜନ ବର୍ଣ୍ଣର ମିଳନ ଏବଂ ବ୍ୟଞ୍ଜନ ବର୍ଣ୍ଣ ସହିତ ସ୍ୱରବର୍ଣ୍ଣର ମିଳନରେ ବ୍ୟଞ୍ଜନ ସନ୍ଧି ହେଇପାରିବ ବୋଲି କ ପରିଷ୍କାର ଭାବରେ କହିଲା। ଅର୍ଥାତ୍ ଉଦାର ହୃଦୟରେ କ କହିଲା ଯେ ଆମେ ବ୍ୟଞ୍ଜନ ବର୍ଣ୍ଣ ସହିତ ବ୍ୟଞ୍ଜନ ବର୍ଣ୍ଣ ମିଶିବା, ତା ସହିତ ସ୍ୱରବର୍ଣ୍ଣକୁ ବି ଆମ ସହିତ ମିଶାଇବା। ଠିକ୍ ହେଲା। ଏବଂ ଅବର୍ଗୀୟକୁ ବି ଆମେ ସାଙ୍ଗରେ ମିଶାଇବା। ତେବେ ସେମାନେ ସମସ୍ତଙ୍କୁ ମିଶାଇବାକୁ ଚାହିଁବାକୁ ଚେଷ୍ଟା କଲା କ, ଅର୍ଥାତ୍ ବ୍ୟଞ୍ଜନ ବର୍ଣ୍ଣ ସହିତ ବ୍ୟଞ୍ଜନ ବର୍ଣ୍ଣ, ଯେଉଁଟାକି ବର୍ଗୀୟ ବ୍ୟଞ୍ଜନ ବର୍ଣ୍ଣ, ତାପରେ ବ୍ୟଞ୍ଜନ ବର୍ଣ୍ଣ ସହିତ ସ୍ୱର, ଏବଂ ତାପରେ ସେଇ ବ୍ୟଞ୍ଜନ ବର୍ଣ୍ଣ ସହିତ ଅବର୍ଗୀୟ ବ୍ୟଞ୍ଜନ ବର୍ଣ୍ଣକୁ ବି ସେମାନେ ମିଶାଇକି ତାଙ୍କର ବ୍ୟଞ୍ଜନ ସନ୍ଧି ଗଠନ କରିବେ ବୋଲି ସେମାନେ କହିଲେ। ଠିକ୍ ହେଲା। ତାପରେ ପଚରାଗଲା ବିସର୍ଗକୁ। ବିସର୍ଗ କହିଲା ମୋ ସହିତ ମୋର ସମସ୍ତଙ୍କୁ ମୁଁ ନେବି, ବିସର୍ଗ ସହିତ ବ୍ୟଞ୍ଜନକୁ ବି ନେବି ଏବଂ ସ୍ୱରକୁ ବି ମୁଁ ନେବି, ନେଇକି ମୋର ବିସର୍ଗ ସନ୍ଧି ଗଠନ କରିବି। ଯାହା ହଉ, ସମସ୍ତେ ନିଜ ନିଜର ମତକୁ ଉପସ୍ଥାପନ କଲେ। କିନ୍ତୁ ଆଗରେ ଦେଖିବା ଆମେ ଯେ କ ବା ବ୍ୟଞ୍ଜନ ବର୍ଣ୍ଣ ସେମାନେ ସବୁ କେଉଁ କେଉଁ ସୂତ୍ର ବା କେଉଁ କେଉଁ କଣ୍ଡିସନ୍ ବା କେଉଁ କେଉଁ ସର୍ତ୍ତରେ ସମସ୍ତେ ମିଶିବେ, ସେଇ କଥାଟା କ ଆରମ୍ଭ କଲା। କ କହିଲା ଯେ ବର୍ଗୀୟ ବ୍ୟଞ୍ଜନ ବର୍ଣ୍ଣ ଆମେ ଯେତିକି ଅଛେ, ପ୍ରଥମ ବର୍ଗୀୟ ବ୍ୟଞ୍ଜନ ବର୍ଣ୍ଣ ସହିତ ଯଦି ତୃତୀୟ ବା ଚତୁର୍ଥ ବର୍ଗୀୟ ବ୍ୟଞ୍ଜନ ବର୍ଣ୍ଣର କୌଣସି ବର୍ଣ୍ଣ ମୋ ସହିତ ମିଶେ, କଥାଟିକୁ ଆଉ ଟିକେ ପରିଷ୍କାର ବୁଝିବାକୁ ଚେଷ୍ଟା କର। କ କହିଲା ମୋ ସହିତ, ଅର୍ଥାତ୍ କ ହେଉଛୁ ପ୍ରଥମ ବର୍ଗୀୟ ବ୍ୟଞ୍ଜନ ବର୍ଣ୍ଣର ପ୍ରଥମ, ମୋ ସହିତ ଯଦି ତୃତୀୟ ବା ଚତୁର୍ଥ ବର୍ଗୀୟ ବ୍ୟଞ୍ଜନ ବର୍ଣ୍ଣର ଯେକୌଣସି ବର୍ଣ୍ଣ ଯଦି ମୋ ସହିତ ମିଶେ, ତେବେ ମୁଁ କ ରୂପରେ ମିଶିବି ନାହିଁ, ମୁଁ ତୃତୀୟ ବର୍ଗୀୟ ବ୍ୟଞ୍ଜନ ବର୍ଣ୍ଣ ତୃତୀୟର ମୋର ଯିଏ ଅଛି ମୋ ଗ୍ରୁପରେ, ଅର୍ଥାତ୍ ତା ଗ୍ରୁପରେ କିଏ ଅଛି, କ ଖ ଗ, ଗ ରୂପରେ ସମସ୍ତେ ଆସିକି ମିଶିବେ। ଏଇ କଥାଟା ଯେତେବେଳେ କ କହିଲା, ତାକୁ ପଚରାଗଲା ଯେ ଏଭଳି କଥା କାହିଁକି, ତମେ ତ ଯେତେବେଳେ ସଂଯୁକ୍ତାକ୍ଷର ହେଉଥିଲ ସେତେବେଳେ ତ ଅନ୍ୟ କୌଣସି ମାନେ ବର୍ଣ୍ଣକୁ ଡାକୁନଥିଲ, ଏଥର କାହିଁକି ଏମିତି କହୁଛ? କ କହିଲା ଦେଖ, ସେଇ ସଂଯୁକ୍ତାକ୍ଷରରେ ମୋତେ ବିରକ୍ତ ଭାବ ଆସିଛି, କାରଣ କେତେବେଳେ ମୋତେ ନେଇକି କାହା ପାଦ ତଳେ ଯୋଡ଼ା ହେଇଛି, କେତେବେଳେ ମୋତେ ହିନ୍ଦୀବାଲା ତାକୁ ଅଧା କରିକି ବି ଆଉ ଗୋଟେ ଶବ୍ଦ ଆଣିକି ଯୋଡ଼ିଛନ୍ତି, ବହୁତ କଷ୍ଟ ହେଇଛି, ତେଣୁ ମୁଁ ଆଉ ସେ କଷ୍ଟ ସହିବାକୁ ଚାହେଁ ନାହିଁ। ଏବେ ମୋ ଗ୍ରୁପରେ ରହିଛି ମୋର ଗ, ମୁଁ ସେ ଗକୁ ମାନେ କହିବି, ସେ ଗ ସହିତ ତମେ ଯିଏ ମିଶିବ ମିଶିବ, କିନ୍ତୁ ଯେତେବେଳେ ତାକୁ ପୁଣି ବିଚ୍ଛେଦ କରାଯିବ ସେତେବେଳେ ଗ ରହିବନି, ସେତେବେଳେ ମୁଁ ପଳେଇ ଆସିବି, କାହିଁକିନା ସେତେବେଳେ ତ କଷ୍ଟ କିଛି ନାହିଁ ନା, ସେତେବେଳେ ମୁଁ ପଳେଇ ଆସିବି। ସମସ୍ତେ କଥାଟିକୁ ଶୁଣିକି ବହୁତ ହସିଲେ, କିନ୍ତୁ ସମସ୍ତେ ଅନୁଭବ ବି ସେୟା କଲେ। ଏବଂ ଯେହେତୁ କ ସେଇ ସୂତ୍ର ବାହାର କଲା, ସେଇ ନିୟମ ଅନୁସାରେ ସମସ୍ତ କ ପ୍ରଥମ ବର୍ଗୀୟ ବ୍ୟଞ୍ଜନ ବର୍ଣ୍ଣ ଅର୍ଥାତ୍ କ, ଚ, ଟ, ତ, ପ ଏମାନେ ସମସ୍ତେ ସେଇ କଥାଟିକୁ ହିଁ କହିଲେ। ଅର୍ଥାତ୍ ସେମାନେ କହିଲେ ଯେ ଆମ୍ଭ ସହିତ ଯଦି କୌଣସି ତୃତୀୟ ବା ଚତୁର୍ଥ ବର୍ଗୀୟ ବ୍ୟଞ୍ଜନ ବର୍ଣ୍ଣ ଆସିକି ମିଶିବ, ତେବେ ଆମ୍ଭର ସବୁ ତୃତୀୟ ବର୍ଣ୍ଣ ସହିତ ମିଶିବେ। ଏଇ କଥାଟା ହେଲା। ଏଇ କଥା ହେବା ପରେ ତାପରେ ଏଇଟା ତ ଏଇ କଥା ହେଲା। ତାପରେ ପୁଣି ସଭାପତି ମହାଶୟ ପଚାରିଲେ, ଆଚ୍ଛା ଏଟା ଯେ କହିଲ ତମେ କେବଳ କ'ଣ ଖାଲି ସେଇ ବର୍ଗୀୟମାନଙ୍କ ସହିତ ଏଇ ରୂପ ହେବ ନା ଆଉ କିଛି ଅଛି? କହିଲେ ନା, ଯେ ରୂପ ହେବ ଗୋଟେ ହେବ ସମସ୍ତଙ୍କ ପାଇଁ, ଅର୍ଥାତ୍ ଯଦି ବି ସ୍ୱରବର୍ଣ୍ଣ ବି ଯଦି ମିଶେ ତଥାପି ସେଇ ନିୟମ ଚାଲିବ। ଅର୍ଥାତ୍ ଯଦି ପ୍ରଥମ ବର୍ଗୀୟ ବ୍ୟଞ୍ଜନ ବର୍ଣ୍ଣ ସହିତ କୌଣସି ସ୍ୱରବର୍ଣ୍ଣ ବି ମିଶେ, ତେବେ ପ୍ରଥମ ବ୍ୟଞ୍ଜନ ବର୍ଣ୍ଣ ମାନେ ତୃତୀୟ ବର୍ଣ୍ଣ ଆକାରରେ ତା ସହିତ ସିଏ ମିଶିବ। ସମସ୍ତେ ବି ସେଇ ସୂତ୍ର କହିଲେ, ସେଇ ସର୍ତ୍ତକୁ ରଖିଲେ। ତାପରେ ପୁଣି ପଚାରିଲେ ଯେ ଅବର୍ଗୀୟମାନଙ୍କ କଥା କହିଥିଲ ତ ତୁମ ସହିତ ମିଶିବା କଥା ନା? ହଁ, ଅବର୍ଗୀୟ ବି ଯଦି ଆମ ସହିତ ମିଶନ୍ତି ସେଇ ସୂତ୍ର, ସେଇ ସର୍ତ୍ତ, ସେଇ ସର୍ତ୍ତରେ ସେମାନେ ମିଶିବେ। ଅର୍ଥାତ୍ ଆମ ସହିତ ଯଦି ଅବର୍ଗୀୟ ବି ମିଶନ୍ତି ତେବେ ମୋର ସେଇ ତୃତୀୟ, ମୋ ଗ୍ରୁପର ତୃତୀୟ ମାନେ ବର୍ଣ୍ଣଟି ସହିତ ସେମାନେ ମିଶିପାରିବେ। ତେବେ କର କହିବା ଉଦ୍ଦେଶ୍ୟଟିକୁ ମୁଁ ଆଉ ଥରେ ପୁଣି କହିଦେଉଛୁ ଯେ କ କହୁଛୁ ଯେ ମ ସହିତ ଅର୍ଥାତ୍ ପ୍ରଥମ ବର୍ଗୀୟ ବ୍ୟଞ୍ଜନ ବର୍ଣ୍ଣ ସହିତ ଯଦି ତୃତୀୟ ବର୍ଗର କୌଣସି ବର୍ଣ୍ଣ ମିଶେ ବା ଚତୁର୍ଥ ବର୍ଗର କୌଣସି ବର୍ଣ୍ଣ ମିଶେ, ତେବେ କ ବଦଳରେ ସେଇ ତୃତୀୟ ବର୍ଣ୍ଣ ଅର୍ଥାତ୍ ଗ ହେଇଯିବ। ତାପରେ ଯଦି କୌଣସି କ ବର୍ଗ କ ସହିତ ଯଦି କୌଣସି ସ୍ୱରବର୍ଣ୍ଣ ଆସିକି ମିଶେ, ତଥାପି ସିଏ ତୃତୀୟ ବର୍ଣ୍ଣ ହେବ, ଏବଂ ଅବର୍ଗୀୟ ଯଦି ମିଶେ ତଥାପି ସିଏ ତୃତୀୟ ବର୍ଣ୍ଣ ହେବ। ଏଇ କଥାଟା କ କହିଲା। ବର୍ତ୍ତମାନ ଆମେ ଯେ କ ଯେତେ କଥା କହିଲା ସେଇ କଥା ଉପରେ ତ ବି କହିଛି, ସମସ୍ତେ କହିଛନ୍ତି କ ଚ ଟ ତ ପ ସମସ୍ତେ କହିଲେ। ତେବେ ସେମାନେ ସିନା କଥାଟିକୁ କହିଲେ, ଆମେ ତ ଯେହେତୁ ମାନେ ଟିଚିଂ ଲାଇନ୍ର ରିପୋର୍ଟର ହିସାବରେ ସେଇଠି ଉପସ୍ଥିତ ଅଛେ, ଆମେ କିଛି ଉଦାହରଣକୁ ନେଇକି ଆମେ ପରୀକ୍ଷା କରିବାକୁ ଦେଖିବା ଯେ ସେମାନେ କହିଦେଲେ ନା ସେଇ ଅନୁସାରେ କିଛି କାର୍ଯ୍ୟ କରିଛନ୍ତି। ତେବେ ଆମେ ବର୍ତ୍ତମାନ ଗୋଟେ ଗୋଟେ ଉଦାହରଣ ନେବା। ପ୍ରଥମେ ଦେଖିବା ଯେ ଦିକ୍ ଯୁକ୍ତ ବଳୟ। ଗୋଟେ ଉଦାହରଣ ମୁଁ ଲେଖୁଅଛି। ଦିକ୍ ଯୁକ୍ତ ବଳୟ। କ ଯେ କଥାଟି କହିଛି ସେଇ କଥା ଅନୁସାରେ ଆମେ ଚାଲିବା। କ କହିଛି ମୋ ସହିତ ଯଦି କୌଣସି ତୃତୀୟ ମାନେ ବର୍ଗୀୟ ବ୍ୟଞ୍ଜନ ମିଶେ ବା ଚତୁର୍ଥ ମିଶେ। ବର୍ତ୍ତମାନ ଦେଖିବା ବଟା କାହାର ନା, ଏଠି ଲକ୍ଷ୍ୟ କର, ବ ହେଉଛି ତୃତୀୟ ପର, ପ ପ ଫ ବ, ବ ହେଲା ତୃତୀୟ ବର୍ଣ୍ଣ, ସେ କ ସହିତ ମିଶିଛି ଏବଂ କ ବର୍ତ୍ତମାନ କ'ଣ ହେଇଯିବ ନା କ ହେଇଯିବ ଗ ହେଇଯିବ, ଅର୍ଥାତ୍ ହବ କ'ଣ ସେଇଟା ନା ଦିଗ୍, ଦିଗ୍ବଳୟ। ଲକ୍ଷ୍ୟ କର ଏଠି ଆଉ କ ରହିଲା ନାହିଁ, କ ତାର ତୃତୀୟ ବର୍ଣ୍ଣ ଲକ୍ଷ୍ୟ କର, କ ବର୍ଗୀୟ ମାନେ କ ବର୍ଗରେ ଥିବା ତୃତୀୟ ବର୍ଣ୍ଣ ହେଉଛି ଗ, ସେ ଗ ହେଇଗଲା। ତେଣୁ ତା କଥା ଅନୁସାରେ ସେ ଠିକ୍ କରିଛି। ଆଉ ଗୋଟେ ପରୀକ୍ଷା କରି ଦେଖିବା। ଦିକ୍ ଯୁକ୍ତ ଦର୍ଶନ, ଦିକ୍ ଯୁକ୍ତ ଦର୍ଶନ। ଲକ୍ଷ୍ୟ କର ଏଇଠି ଦିକ୍, ତାପରେ ଅଛି ଦର୍ଶନ। ବର୍ତ୍ତମାନ ଏଇ କ ପରେ ଦ ଆସୁଛୁ, ଦକୁ ଲକ୍ଷ୍ୟ କର କିଏ ଅଛି ନା ସେ ତୃତୀୟ, କାହାର ତୃତୀୟ ନା ତର, ତ ଥ ଦ ତୃତୀୟ ଆସିଲା। ତେଣୁ ବର୍ତ୍ତମାନ ଏଇ କଟା କ'ଣ ହବ ନା ଗ ହବ, ତେବେ ହବ କ'ଣ ନା ଦିଗ୍ଦର୍ଶନ, ଦିଗ୍ଦର୍ଶନ। ଲକ୍ଷ୍ୟ କର ଯେ ଏଇଠି କ ଲେଖା ହେଉନାହିଁ, ଗ ଲେଖା ହେଉଛୁ, ଅର୍ଥାତ୍ କର ତୃତୀୟ, କ ବର୍ଗର ତୃତୀୟ ବର୍ଣ୍ଣ ଗ ହେଉଛୁ। ସେରକ ଲକ୍ଷ୍ୟ କରିବା ଉତ୍ଯୁକ୍ତ ବେଗ, ଉତ୍ଯୁକ୍ତ ବେଗ, ଏଇଠି ଉଦ୍ବେଗ ହବ, ଉତ୍ଯୁକ୍ତ ବେଗ, ଉତ୍ଯୁକ୍ତ ବେଗ, ଉଦ୍ବେଗ। ଏ ଲକ୍ଷ୍ୟ କର ତ ହେଲେ ତ ଥ ଦ ଆସିଗଲା, ଦ ହେଲା। ତେବେ ବର୍ତ୍ତମାନ ଆମେ ଯଦି ଏପଟକୁ ବୁଲିବା, ପରୀକ୍ଷାରେ ଏଇପଟ ଯଦି ଦେଲା ତ ଆମେ ଏଇ ସୂତ୍ର ଅନୁସାରେ ଏଇଠି ଗକୁ ନେଇ ଆସିପାରିବା। କିନ୍ତୁ ସେ ଯଦି କହିଥିବ ସନ୍ଧି ବିଚ୍ଛେଦ କର, ବିଚ୍ଛେଦ କର ମାନେ ତୁମକୁ ଏଇ ପାଖଟା ଦେଇଥିବ, ଦିକ୍ ବଳୟ ଦେଇଥିବ। ତେବେ ଆମେ ଏଇଠି କ ଆସିବ ବୋଲି ଜାଣିବା କେମିତି? ଆମକୁ ଏଠି ଲକ୍ଷ୍ୟ କରତେ ହେବ ଯେ ଏଇ ଯେ ବ ରହିଛି, ଏଇ ବ ପୂର୍ବରୁ ଗ ରହୁଛୁ, ଗଟା କେଉଁ ବର୍ଗର ନା କ ବର୍ଗର ତୃତୀୟ। ତେଣୁ କ ବର୍ଗର ଏଇଠି ତୃତୀୟ ରହିଛି ମାନେ ସେଇଟାକ କ ଆସିବ ସେଠି। ଏଇଠି ସେରକମ ଦିଗ୍ଦର୍ଶନରେ ଗ ଅଛି, ଦ ଅଛି, ଦ ବି ରହୁଛୁ କାହାର ନା ହେଉଛୁ ତର, ଏବଂ ତ ଯେହେତୁ ଏଇ ଦର ଦ ହେଉଛୁ ତ ବର୍ଗର, ତେଣୁ ଏଇ ଗଟା ଏଇଠି କ ହେବନି, ନା ଏଇଟା ଗଟା ଏଇଠି କ ହେଇକି ରହିଲା। ତାର କାରଣ ହେଉଛୁ ଏ ଗ ହେଉଛୁ କର ତୃତୀୟ ବର୍ଣ୍ଣ। ବର୍ତ୍ତମାନ ଦେଖିବା ଉଦ୍ବେଗ, ଏଇ ଦଟାକ, ଏଇ ଯେଉଁ ଦଟା ରହିଲା ଏଇଠି ବ ରହିଛି, ବ ପୂର୍ବରୁ କିଏ ରହିଲା ଦ, ତେଣୁ ଦଟାକ ତାର ମୂଳ ଅର୍ଥାତ୍ ଦେଖିନେବା ତ ଥ ଦ, ତେଣୁ ସେ ଆସିଯିବ ଏଠି ତ, ତେଣୁ ଉତ୍ ଯୁକ୍ତ ବେଗ ହେବ ଉଦ୍ବେଗ। ଏପଟରୁ ଏପଟକୁ ଏମିତିକି ଆସିପାରିବ। ସେଇଭଳି ଆହୁରି ଆମର ଆସିବ ଉଦ୍ଘାଟନ, ଅର୍ଥାତ୍ ଉତ୍ ଯୁକ୍ତ ଘାଟନ, ଉଦ୍ଘାଟନ। ତାପରେ ଦେଖିବା ସ୍ୱରବର୍ଣ୍ଣକୁ ନେଇକି କିଛି ପରୀକ୍ଷା କରିବା। ଧରାଯାଉ ଦିକ୍ ଯୁକ୍ତ ଅନ୍ତ, ଦିକ୍ ଯୁକ୍ତ ଅନ୍ତ। କ ତ କହିଥିଲା ଯେ ଯଦି ମୋ ପରେ କୌଣସି ସ୍ୱରବର୍ଣ୍ଣ ଆସେ ତେବେ ମୋର ସେଇ ତୃତୀୟ ବର୍ଣ୍ଣ ଲେଖାଯିବ, ଅର୍ଥାତ୍ ହେବ କ'ଣ ଏଇଠି ନା ଦିଗନ୍ତ, ଦିଗନ୍ତ, ଦିଗନ୍ତ। ଏଠି ଆସିଗଲା ସେ ଦିଗନ୍ତ। ସେରକ ବାକ୍ ଯୁକ୍ତ ଈଶ, ଆଉ ଗୋଟେ ଲକ୍ଷ୍ୟ କରିବା ଯେ ବାକ୍ ଯୁକ୍ତ ଈଶ, ବାକ୍ ଯୁକ୍ତ ଈଶ ସେମିତି ଆସିଗଲା କିସ ନା ବାଗୀଶ, ବାଗୀଶ। ଲକ୍ଷ୍ୟ କର ଏଠି କ ପରେ ହର୍ଷେଇ ରହିଛି, ଅର୍ଥାତ୍ ସ୍ୱରବର୍ଣ୍ଣ ରହିଛି, ତେଣୁ ସେ ଆସିବ। ଆହୁରି ସେହିପରି ହେଇପାରିବ ଜଗତ ଯୁକ୍ତ ଈଶ୍ୱର, ଜଗଦୀଶ୍ୱର। ଣିଚ ଯୁକ୍ତ ଅନ୍ତ, ଣିଜନ୍ତ। ଏଇଟା ପରୀକ୍ଷା କରିକି ଦେଖ, ଣିଚ, ଣିଚ ଯୁକ୍ତ ଅନ୍ତ। ଲକ୍ଷ୍ୟ କର ଚ ପରେ ଅ ରହିଛି, ଅର୍ଥାତ୍ ସ୍ୱରବର୍ଣ୍ଣ ରହିଛି, ତେବେ ଚକୁ ଆମେ ଲକ୍ଷ୍ୟ କରିବା ଚ, ତାପରେ ଯେହେତୁ ସ୍ୱରବର୍ଣ୍ଣ ଆସୁଛି ମାନେ ସେ କ'ଣ ହେବ? ବର୍ଗେଜ ହେବ। ଏଠି ଲକ୍ଷ୍ୟ କର ତୃତୀୟ ବର୍ଗେଜ, ତେଣୁ ଏଇଟା ହେଇଯିବ ଣିଜନ୍ତ, ଣି ବର୍ଗେଜ ଣିଜନ୍ତ, ଣିଜନ୍ତ ଆସିଗଲା। ତେବେ ଲକ୍ଷ୍ୟ କର ଏଇଠି ଯେ ସ୍ୱରବର୍ଣ୍ଣ ଯେତେବେଳେ ଆସିଲା ସେଇ ଫର୍ମୁଲାକୁ ସେମାନେ ଗଲେ। ତାପରେ ଅବର୍ଗୀୟକୁ ଦୁଇ ତିନିଟା ନେଇକି ଆମେ ପରୀକ୍ଷା କରିପାରିବା। ସେରକ ଧରାଯାଉ ଉତ୍ ଯୁକ୍ତ ଯାପନ, ଆମେ ଗୋଟେ ନେଲେ ଉତ୍ ଯୁକ୍ତ ଯାପନ। ବର୍ତ୍ତମାନ ଏଇ ଯେଉଁ ଜ ଅନ୍ତସ୍ଥ ଜ ଯେଟା, ତେବେ ସେଇଟାକ ଆମର ତ ପରେ ଲାଗିଛି, ଅର୍ଥାତ ତ ତା ନିୟମ ଅନୁସାରେ କ'ଣ ହେବ? ଦ ହେବ। ତେବେ ହେଲା କ'ଣ ନା ଉଦଯାପନ, ଉଦଯାପନ, ସେ ସେମିତି ହେଇଗଲା। ସେରକ ଜୟତ ଯୁକ୍ତ ରଥ, ଜୟଦ୍ରଥ। କାହିଁକି ନା ତ ପରେ ର ଆସିଲା ଅବର୍ଗୀୟ, ତେଣୁ ସିଏ ଆସିଗଲା ଜୟଦ୍ରଥ। ଏଇ ହେଲା। ତାପରେ ବର୍ତ୍ତମାନ ଆମେ ଆଉ ଟିକେ ଆଗକୁ ଯିବା, ତ କଥା ଦେଖିବା, ବିଚାର କରିବା। ମୁଁ ଆଉ ଲିଭଉ ଅଛି। ଆଜି ତ ବହୁତ ସମୟ ହେଇଯାଇଛି। ତେବେ ଆମେ ପରବର୍ତ୍ତୀ ଅଧ୍ୟାୟରେ ତର କମାଲ ଦେଖିବା, ତ ଦ କିଭଳି ସେମାନେ କେଉଁ ସର୍ତ୍ତ ଅନୁସାରେ ମାନେ ସନ୍ଧି ହେଲେ। ତେବେ ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗିଛି ତେବେ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ରହିଲି, ନମସ୍କାର।